ନବୀନଙ୍କ ଭଲ କାମକୁ ଯଦି କେହି ଲୁଚେଇଛି, ସେ ଇଭିଏମ୍ ଲୁଚେଇଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପାଇଁ ସର୍ବପ୍ରଥମେ ସେମାନେ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ସୁଭଦ୍ରା ଯୋଜନାରେ ଦେବେ। ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କଲେ ନାହିଁ। 5000କୁ ନେଇ ଆସିଲେ, ପୁଣି ସିଲେକ୍ଟିଭ୍। କିପରି ଭାବରେ ଧୋକା ଦିଆଯାଏ, ଏଟାର ବୁଝିବାର ଆବଶ୍ୟକ ଅଛି। ମ୍ୟାନିଫେଷ୍ଟୋରେ, ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋ ସେ ଲେଖିଥିଲେ ପ୍ରତ୍ୟେକ ମହିଳା କଥା କହିବେ କିନ୍ତୁ କାମ କରିବେନି। ଇଏ ହେଲା ତାର ସବୁଠୁ ବଡ଼ ପ୍ରମାଣ। ଭତ୍ତା ବଢ଼ିବା ପାଇଁ କହିଥିଲେ, 3000 ଟଙ୍କା ଭତ୍ତା ବଢ଼ିବ, ଆଜି ପର୍ଯ୍ୟନ୍ତ ତା ବଢ଼ିଲା ନାହିଁ। ଦରଦାମ, ଆଜି ଆଳୁ 60 ଟଙ୍କା, ପିଆଜ 60 ଟଙ୍କା। ନବୀନଙ୍କ 25 ବର୍ଷ ସମୟରେ କେବେ ବି ଦିନେ ଆଳୁର ସଙ୍କଟ ଦେଖାଯାଇନଥିଲା। ଏସବୁ ଧୋକାବାଜି ଚାଲିଛି। ତେଲ, ଡାଲି, ଲୁଣ, ପ୍ରତ୍ୟେକ ଜିନିଷ ରେଟ୍ ବଢ଼ି ଚାଲିଛି। ଆଜି ସୁଭଦ୍ରା ଯୋଜନା ବାଟେ ଯଦି 5000 ଟଙ୍କା ଦେଉଛନ୍ତି, ଅପରପକ୍ଷରେ 20,000 ଟଙ୍କା ସେ ପରିବାରରୁ ନେଇଯାଉଛନ୍ତି ଯେ କିପରି ଭାବେ ଦରଦାମ ବୃଦ୍ଧି କରିକି। ଏସବୁ କ୍ଷେତ୍ରକୁ ଆମେ ଆଧାର କରୁଛୁ, ଜନସାଧାରଣ ସଚେତନ କରୁଛୁ। ତା ସହିତ ଆପଣମାନେ ଦେଖିଥିବେ ଯେ ବିଜୁ ଜନତା ଦଳ ତରଫରୁ ଇଲେକ୍ସନ କମିଶନକୁ ମଧ୍ୟ ଗୋଟେ ଦାବିପତ୍ର ଦିଆହେଇଛି ଯେ କିପରି ଭାବରେ ଇଭିଏମ୍ରେ ଜାଲିଆତି କରାଯାଇଛି, ଏ ସ୍ପଷ୍ଟ ରୂପେ ଆସିବା ଦରକାର। ଆରଟିଆଇରେ ମଧ୍ୟ ସେମାନେ କିଛି ତଥ୍ୟ ଦେଉନାହାନ୍ତି, ତାମାନେ କିଛି ଜିନିଷ ଲୁଚିବା ପାଇଁ ଚାହୁଁଛନ୍ତି। ଆଜି ଓଡ଼ିଶାବାସୀ ସଚେତନ ହେଇଗଲେଣି। ସେମାନେ ଜାଣିସାରିଛନ୍ତି ଯେ ନବୀନଙ୍କ ଭଲ କାମକୁ ଯଦି କେହି ଲୁଚେଇଛି, ସେ ଇଭିଏମ୍ ଲୁଚେଇଛି ଏବଂ ସେ ଇଭିଏମ୍ର ସଠିକ୍ ଗଣନା ହେବା ଦରକାର। ଯେଉଁ ଭୋଟର ବ୍ୟବଧାନ ବଢ଼ିଛି ବା ତାରତମ୍ୟ ନାହିଁ, ତାକୁ ମଧ୍ୟ ସ୍ପଷ୍ଟ ଭାବରେ ଜନସାଧାରଣ ପାଖକୁ ଆସିବାର ଦରକାର। ଏ ଲଢ଼େଇ ବିଜୁ ଜନତା ଦଳ ଆଗାମୀ ଦିନରେ ତୀବ୍ରରୁ ତୀବ୍ରତର କରିବ।